ସ୍ୱାମୀ। ଦିଅ ମୋତେ ସାଧବ କରି।
ନଟ ଥୟ।
ଆହେ ମୋର।
ଖୋଜି ଖୋଜି ପାଇଛି ତୋତେ।
ଓଁ ବୋଲ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଜଗତ କର୍ତ୍ତା ପରମାତ୍ମା ସଚିଦାନନ୍ଦ ଠାକୁର ପରମ ପ୍ରେମମୟ ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। କୋଟି ଓଡ଼ିଆର ମଉଡ଼ମଣି କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସଦଗୁରୁଦେବଙ୍କ ବିଦରଧେ ବୋଲ ମନ ଆନନ୍ଦେ ପ୍ରେମାନନ୍ଦେ ହରେ ହରେ ବୋଲ। ଓଁ ପରମା ବୈଷ୍ଣବୀ ମା ଜଗଜନନୀ ଉତ୍କଳ ଭାରତୀ ଭାଷା ସିଂହାସନ ରାଜରାଣୀ କବିକଣ୍ଠ ବିନୋଦିନୀ ଜଗଜନନୀ ପୂର୍ଣ୍ଣମାସୀ ଅଭୟା ମା ଝଙ୍କଡ଼ବାସିନୀ ଶାରଳା କମଳା ବିମଳା ମା ପରମା ବୈଷ୍ଣବୀ ସତ୍ୟ ସନାତନୀ ଭଗବତୀ କୃପାମୟୀ ମା ପୂର୍ଣ୍ଣମାସୀ ଗ୍ରାମର ଗ୍ରାମ ଦେବତୀଙ୍କ ବିଦରଥେ ବୋଲ ମନ ଆନନ୍ଦେ ପ୍ରେମାନନ୍ଦେ ହରେ ହରେ ବୋଲ। ପ୍ରାତସ୍ମରଣୀୟ ମମ ଆରାଧନୀୟ ଠାକୁର ଦାସାନୁଦାସ ପରମ ଭଗତ ବିରାଗ୍ରଗଣ୍ୟ ଅତୁଳିତ ବଲଧାମଂ ସ୍ୱର୍ଣ୍ଣ ଶୈଲାମ ଦେହଂ ଧନୁଜମନ କୁଶାନୁ ଜ୍ଞାନୀ ନାମଗ୍ରଗଣ୍ୟଂ ବୀର ବଜରଙ୍ଗ ବାଲି ପବନ ନନ୍ଦନ ହନୁମାନ ନନ୍ଦନ କେଶରୀ ନନ୍ଦନ କବିତରଥେ ଅକର୍ମ କର୍ମଦାୟକ ଦେବ ଦେବ ତ୍ରିଲୋଚନ ବାବା ସୋମନାଥ ବିଶ୍ୱନାଥ ଲକ୍ଷେଶ୍ୱର ଅଖିଳେଶ୍ୱର ବାଲୁଙ୍ଗେଶ୍ୱର ବାଲି କପିଳେଶ୍ୱର ଦେବଙ୍କ ବିଦରଥେ ଲିଙ୍ଗରାଜ ମହାପ୍ରଭୁଙ୍କ ବିଦରଥେ ବୋଲ ମନ ଆନନ୍ଦେ ପ୍ରେମାନନ୍ଦେ ହରେ ହରେ ବୋଲ। ଅନୁଷ୍ଠାନର ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନ ଦାତା, ଉପଭୋକ୍ତା ମାନଙ୍କର, ଆଗନ୍ତୁକ ଭବ୍ୟ ଅତିଥି ମାନଙ୍କର, ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ମାତୃକଳ୍ପା ଭଗନୀ କଳ୍ପା ମା ଭଉଣୀ ମାନଙ୍କର, ସାରା ବିଶ୍ୱର ସତ୍ୟ ନାରାୟଣ ମହାପ୍ରଭୁ କଲ୍ୟାଣ କରିବା ସହିତ ବାୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳର କଲ୍ୟାଣ କରି ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ସମସ୍ତ କର୍ମକର୍ତ୍ତା ମାନଙ୍କର କଲ୍ୟାଣ କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ମନ ଆନନ୍ଦେ ପ୍ରେମାନନ୍ଦେ ହରେ ହରେ ବୋଲ। ହରେ ମନ ଭଜ।
ଗୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ହରଗଙ୍ଗ ଜଳଜନକ ଚନ୍ଦ୍ରବଦନଂ ବ୍ରହ୍ମାଦରଂ ସୁନ୍ଦରଂ ଚନ୍ଦନମଦଗନ୍ଧଲୁଧମଧୁପଂ ମେରଳଗନ୍ଧସ୍ତ୍ରଗନ୍ଧେନ୍ଦ୍ର ଶୋଭାକରଂ ବନ୍ଦ ଶୈଳସନ୍ତି ପ୍ରଦ କାମଦ ରବେଦ୍ର ବିରବେଦ ନାସ୍ତିକି ଦାସ୍ୱାନୁ ଭାବଜ ବ୍ୟକ୍ତ ଗୁଣନ ସମୃଚନ୍ଦ୍ର ରାହୁ ରସରସଂଗାରକା ସର୍ବଭୌମ ମୌଳେ ଚନ୍ଦ୍ରକଳା ଗଳେ ଚ କରଣଂ ଜୁଡ଼େ ଗଙ୍ଗା ଜଳ ବାଡ଼ବକ୍ଷୀୟ ଶିଶାନଳ ଜନୟନଂ ଶୂଳାଂ ଦଧାନଙ୍ଗରେ ବାମାଙ୍ଗେ ଦଧତି ନମାମି ସତତଂ ଶୈଳନ୍ଦ୍ରୀ ପୁତ୍ରୀ ଶିବା। ଭଗତ କ୍ଲେଶହରଂ ପରମ ସ୍ମରହର କର୍ପୂର ଗୌରହର। ଅଙ୍ଗନ ଗୌର ବିରାଜରୁଚିରଂ ଚନ୍ଦ୍ରମଣ୍ଡଳ ଅନଦଧନ କ୍ରାନ୍ତିର ଭାସଙ୍ଗ ଜଳଂ ଜଳଦ ପଙ୍ଗଜନେ ମଭୟଂ ମଙ୍ଗୁସାନି ତାମ୍ରବାସିନୀ ଆଦିଶକ୍ତି ତ୍ରିପୁର ସୁନ୍ଦରୀ ବା ବିନ୍ଧ୍ୟଶିଖରୀ ତ୍ରାହିମା ଉଦୟଗିରି ନିବାସୀ ତପ୍ତ ହିମଂ ପ୍ରକାଶ ଦିଦି ନନ୍ଦନନାଥି ହେ ଆଦିଦେୟ ନମସ୍ତୁତେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ ଯଦ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆବାହନଂ ନ ଜାନାମି ନ ଜାନାମି ତବର୍ଜନଂ ପୂଜା ଚୈବଂ ନ ଜାନାମି। ପ୍ରଭୁ ହେ ହେ ପ୍ରଭୁ କ୍ଷମସ୍ୱ ପରମେଶ୍ୱର ହରି ହେ।
ମନ୍ଦ ମଳୟା ନୀଳ ବହିଲା ରେ। ମନ୍ଦ ମଳୟା ନୀଳ ବହିଲା ରେ। ଚନ୍ଦ୍ର ବଦନୀ ଦୂରେ, ଚନ୍ଦ୍ର ବଦନୀ ଦୂରେ, ଚନ୍ଦ୍ର ବଦନୀ ଦୂରେ ଚାହିଁଲା ରେ ହେ। ମନ୍ଦ ମଳୟା ନୀଳ ବହିଲା।
ହରେ ମମ ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବନ୍ଦେ ପାତାଳେ ବାସୁକୀ ତଥା ମରତେଞ୍ଚ ମାଧବଂ ବନ୍ଦେ ତଂ ବନ୍ଦେ ସଚରାଚର। ଝଙ୍କଡ଼େ ସଦା ବାସଲୋ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ସତ୍ୟ ନାରାୟଣ ଦେବ ହେ ହେ ଆସ ହେ ପ୍ରଭୁ। ଏ ଦିନ ଜନେ ଅକିଞ୍ଜନେ ଦୟା କର। ମନ ମନ ପୂଜା ତୋର ଏ ବିଫଳେ ନ ଯିବ। ସେ ପ୍ରିୟତମ ତୋର ଆସିବେ ରେ। ସୁମନ ଆସନ ସଜାଇ ରଖ ତୁ, ସୁମନ ଆସନ ସଜାଇ ରଖ ତୁ, ଏ ପରାଣ ଦେବତା ବସିବେ ରେ। ମନ ପୂଜା ତୋର ବିଫଳେ ନ ଯିବ, ପ୍ରିୟତମ ତୋର ଆସିବେ ରେ। ମନ ପୂଜା ପ୍ରିୟତମ ତୋର ଆସି, ଆଜି ସୁମନ ଆସନ ସଜାଇ ରଖ ତୁ, ପରାଣ ଦେବତା ବସିବେ ରେ। ବିଫଳେ ନ ଯିବ ପ୍ରିୟତମ ମନ ବିଫଳେ ନ ଯିବ। ଆରେ କାମନା ବାସନା ଧୂପ ଦିଅ ଜାଳି, ତା ନାମ ଫୁଲରେ ଗୁନ୍ଥ ବନମାଳୀ। ଏ ନୟନ ନିରତ ଜାଳ ଦୀପାବଳି, ଠାକୁର ତୋ ମନ ତୋଷିବେ ରେ। ମନ ବିଫଳେ ନ ଯିବ, ପ୍ରିୟତମ ତୋର ଆସିବେ ରେ। ବିଫଳେ ନ ଯିବ ପ୍ରିୟତମ। ଏ ଲୋତକର ଧାରେ ଗୋଳ ତୁ ଚନ୍ଦନ, ଚନ୍ଦନ ମାଖି ତୁ କରିବୁ।
ସୁନ୍ଦର ଋଷିବେରେ ମନ ବିଫଳେ ନଯିବ ପ୍ରିୟତମ ଆସିବେ, ବିଫଳେ। ଆରେ ନ କହିବୁ କିଛି, ନ ମାଗିବୁ କିଛି, ଅନ୍ତର ପାଠ ତ ସବୁ ସେ ପଢିଛି। ନ ମାଗିବୁ କିଛି, ନ କହିବୁ କିଛି, ଅନ୍ତର ସବୁ ସେ ପଢିଛି। ଅନ୍ତର ପାଠ ତ ଏ ଭକତିରେ ଖାଲି ମଥା ନୁଆଇଲେ, ଭକତିରେ ଖାଲି ମଥା ନୁଆଇଲେ। କାଳୁରେ କହିଲେ ଠାକୁର ତୋ ମନ, ମୋ ଠାକୁର ତୋ ମନ ବୁଝିବେ ରେ ମନ ପୂଜା। ହେଲେ ସତ୍ୟ ନାରାୟଣ ଦେବ, ସତ୍ୟ ରୂପ ସନାତନ, ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ନମୋ ନମଃ।
ନମ୍ବର ନମ୍ବର।
ନାଇଁ ନା, ସେଇଟା ନମ ନମ ନମ।
ନମ୍ବର ନମ୍ବର।
ଦଳେଇ।
ଆଜ୍ଞା।
ସର୍ବାଦୌ ସର୍ବଜୀବର ସ୍ୱାମୀ ଅଖିଳେଶ୍ୱର ପରମବ୍ରହ୍ମ ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଜଗତାଧାର ପରମ ପ୍ରେମମୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସୁଦ ସଚିଦାନନ୍ଦ ଅଜ ବିନ୍ୟାସୀ ଘଟଘଟବାସୀ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ମୋ ସତ୍ୟନାରାୟଣ ମହାପ୍ରଭୁ।
ପ୍ରେମମୟ। ହଁ ହଁ। ମହାପ୍ରଭୁ।
କୋଟି କୈବଲ୍ୟ ତୀର୍ଥ କୋଟି ଓଡ଼ିଆର ମଉଡ଼ମଣି କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦ କଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ପ୍ରଣାମ।
ପ୍ରାତ ସ୍ମରଣୀୟା ଉତ୍କଳ ଭାରତୀ ଭାଷା ସିଂହାସନ ରାଜରାଣୀ କବିକଣ୍ଠ ବିନୋଦିନୀ ଜଗଜ୍ଜନନୀ ପୂର୍ଣ୍ଣମାସୀ ଅଭୟା ମା ଗ୍ରାମର ଗ୍ରାମ ଦେବତୀଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ମୁଣ୍ଡିଆ। ପ୍ରାତ ସ୍ମରଣୀୟ ଗୁରୁକଳ୍ପ ଭଗବାନଙ୍କର ଅବତାର ସ୍ୱରୂପ ଗୁରୁଦେବ ଏବଂ ପିତାମାତାଙ୍କର ଅଭୟପଦ କଞ୍ଜରେ ଅନନ୍ତ କୋଟି ପ୍ରଣାମ ଢାଳି ସାରିଲା ପରେ ଏ ପବିତ୍ର ଦରବାରରେ ଅଧୀନ ଦଣ୍ଡାୟ ଦଳେଇରେ।
ଆଜ୍ଞା।
ନୀଳ ଆକାଶର ନୀଳ ସବୁଜିମା ବଳୟ ଭିତରେ ମୋ ନୀଳ ସୁନ୍ଦର ପର୍ବତର ଅଧିବାସୀ ଠାକୁର ନୀଳଜିମୁତ ଦେହକାନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦ କଞ୍ଜର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ସାରି ସମୟ ସ୍ରୋତ ଭିତରେ ଜୀବନର ନୌକାକୁ ଆଗକୁ ଆଗକୁ ନେବା ପାଇଁ ହେଲେ ବାବୁରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ନିର୍ଦ୍ଦିଷ୍ଟ ଭାବରେ ଠିକ ଭାବରେ କାତ ମାରି ଠିକ ଜାଗାରେ ପହଞ୍ଚିବା ପାଇଁ ହେଲେ ସମୟକୁ ସୁବିନିଯୋଗ କର, ଏପଟ ସେପଟ ହୁଅ ନା।
ହଁ ହଁ। ବେଶ। ସାରି ସାରି। ଆଚ୍ଛା। କଣ କରିବୁ ଆଜ୍ଞା?
ଅଳ୍ପ ସମୟ ପାଇଁ ତୁମେ ତୁମର ଆସନ ସଂରକ୍ଷଣ କରିନିଅ।
ଏ ସାର୍ କହିଲେ ତୋର ସିଟ୍ ଯିଏ ଯାହାର ଟେକି ଟେକିକିରି ବସି ପଡ।
ଏଇ ନନା କଥା କହିବାକୁ ସମୟ ନାହିଁ, ସଟକଟେ ଧର ସେଇଠି।
ହୋ ହୋ, କଣ କଲା ରେ ନାରାୟଣ?
ଦଳେଇ।
ଆଜ୍ଞା।
ଉତ୍କଳୀୟ ପରମ୍ପରା କୀର୍ତ୍ତିରାଜ ଗର୍ବ ଗୌରବ ଗାଥା।
ଗାଥା ଗାଥା।
ଏହି ସଂସ୍କୃତି ସମ୍ପନ୍ନ ପଲ୍ଲୀ ରଘୁନାଥପୁରରେ ଆୟୋଜିତ ହେବାକୁ ଥିବା, ପ୍ରାୟୋଜିତ ହେବାକୁ ଥିବା ଷଷ୍ଠ ଦିନାତ୍ମକ ପାଲା ମହୋତ୍ସବର ଆଜି ହେଉଛନ୍ତି ଦ୍ୱିତୀୟ ସାନ୍ଧ୍ୟ ଅଧିବେଶନ।
ଆଜ୍ଞା। ବେଶ। ହଁ। ବେଶ। ଅଧିବେଶନ, ଅଧିବେଶନ।
ଏହି ଦ୍ୱିତୀୟ ସାନ୍ଧ୍ୟ ଅଧିବେଶନରେ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର କର୍ମକର୍ତ୍ତାମାନଙ୍କର ଦ୍ୱାରା ଆୟୋଜିତ ହେବାକୁ ଥିବା, ପ୍ରାୟୋଜିତ ହେବାକୁ ଥିବା ଏ ବର୍ଷ ପାଇଁ ଏକ ସୁନ୍ଦର ଆସର, ଯେଉଁ ରଘୁନାଥପୁରର ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ, ତାଙ୍କର ପ୍ରୋତ୍ସାହନରେ, ତାଙ୍କର ଉଦ୍ଦୀପନାରେ, ତାଙ୍କର ସ୍ନେହାଶିଷରେ ଆମେ ଏଠି ଉପନୀତ ହେଇଛେ।
ଆଜ୍ଞା। ବେଶ। ଆସର, ଆସର ଆଜ୍ଞା। ହଁ। ବେଶ। ହଁ। ବେଶ। ଆଚ୍ଛା।
ସେଇ ଭଗବାନଙ୍କ ନିକଟରେ କୋଟି କୈବଲ୍ୟନାଥ, କୋଟି ଦୀନନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ପାଖରେ ନିବେଦନ ରଖିବା, ସେ ମହାପ୍ରଭୁ ଏ ଗ୍ରାମର ପ୍ରତ୍ୟେକ ଅନ୍ତେବାସୀମାନଙ୍କର କଲ୍ୟାଣ କରିବା ସହିତ, ବିଶ୍ୱର କଲ୍ୟାଣ କରିବା ସହିତ, ଅନୁଷ୍ଠାନକୁ ଦୀର୍ଘଜୀବୀ କରାଇବା ସହିତ, ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳର କଲ୍ୟାଣ କରିବା ସହିତ ସମସ୍ତଙ୍କର ଦୁଃଖ ହରଣ କରି ବିଶ୍ୱ ଶାନ୍ତି କରନ୍ତୁ।
ହଁ। ବେଶ। ଆଜ୍ଞା। ବେଶ। ହଁ। ସହିତ। ବେଶ। ହଁ।
ସର୍ବେ ବୋଲ ଆନନ୍ଦେ ଏକବାର। ଦଳେଇ ଗୋଟିଏ ପଦ ଭକ୍ତି ଅର୍ଘ୍ୟ ଆପଣମାନଙ୍କର ଅସୀମାନନ୍ଦ ସରସ୍ୱତୀ, ବୁଝିଲୁ?
ଆଜ୍ଞା। କଣ? ହଁ। ବେଶ। ଆଜ୍ଞା।
ଅସୀମାନନ୍ଦ ସରସ୍ୱତୀଙ୍କର ଲେଖନୀ ମୁନରୁ ନିଃସୃତ ହୋଇଥିବା ନିଗମ ଲହରୀରୁ ଗୋଟାଏ ପଦ ଭକ୍ତି ଅର୍ଘ୍ୟ ଆପଣମାନଙ୍କୁ ଦେଇଛି।
ହଁ। ବେଶ। ଆଜ୍ଞା ଆଜ୍ଞା।
ମା ସରସ୍ୱତୀଙ୍କର ଅଭୟ ଆଶୀର୍ବାଦରୁ, ବୀଣାପାଣିଙ୍କର ଅମୂଲ୍ୟ ଗନ୍ତାଘର ଭିତରୁ କେଇଟି ଅକ୍ଷରକୁ ନେଇ ଗୋଟିଏ ଭକ୍ତି ସୂତ୍ର ଯେତେବେଳେ ତିଆରି କରିବାକୁ ଗଲାବେଳେ ଈଶ୍ୱରଙ୍କର ପଦାରବିନ୍ଦରେ ମନକୁ ସଚେତନ କରାଇବା ପାଇଁ, ମନକୁ ଠିକ ପଥରେ ନେବା ପାଇଁ ଏଭଳି ଗୋଟିଏ ଭକ୍ତି ଅର୍ଘ୍ୟଟି ଆଜି ଅର୍ପଣ କରିଦେଲେ।
ବେଶ। ହଁ ହଁ। ହଁ। ଗଲାବେଳେ ହେଲେ ହଁ। ଆଜ୍ଞା।
କହିଲେ, ରେ ମନ, ତୋ ପୂଜା ତୁ ଅବ୍ୟାହତି ରଖ, ବୁଝିଲୁ?
ହଁ। ମାନେ? ହଁ।
ତୋ ପୂଜାକୁ ଯଦି ଅବ୍ୟାହତି ରଖିବୁ, ତୋ ପ୍ରିୟତମ ଦିନେ ନା ଦିନେ ତୋ ପାଖରେ ପହଞ୍ଚିବେ, ବୁଝିଲୁ?
ହଁ। ପହଞ୍ଚିବେ, ପହଞ୍ଚିବେ। ହଁ ଆଜ୍ଞା।
ତେଣୁ ତୋତେ ପୂଜାକୁ ଖୋଜିବାର ଆବଶ୍ୟକତା ଅଛି, ପୂଜା ତୋତେ ଗ୍ରହଣ କରିବାର ଆବଶ୍ୟକତା ଅଛି, ପୂଜାକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଏ ଓ ଅଛି।
ଦଳେଇ, ଇଏ ପୂଜା କଣ ଜାଣିଛୁ?
ଆଜ୍ଞା। ଏ ଆମ ଗାଁ ରମା ଝିଅ ପୂଜା ସିଏ ଆଉ ନାହିଁ ଆଜ୍ଞା।
ଏ ମୁଁ ତମ ଗାଁ ରମା ଝିଅ ପୂଜା କଥା କହୁଛି।
ମାନେ ଆପଣ ପୂଜାକୁ କାହିଁ ଖୋଜୁଛନ୍ତି? ସେ ତ ଗୁପଚୁପ ବାଲା ହାତରେ ଚାଲିଗଲାଣି। ଭଗବାନ,
ତମ ଗାଁ ପୂଜା ଗୁପଚୁପ ବାଲା ସାଙ୍ଗରେ ପଳେଇଲା, ମୁଁ ତାରି କଥା କହୁଛି।
ପଳେଇଲାଣି ଆଜ୍ଞା। ଆଉ କାହା କଥା କହୁଛନ୍ତି?
ହେଲେ ନା ନା, ମୁଁ ପୂଜା ପୁ ବୋଲନ୍ତେ କି ଯୋଡ଼ିଅ, ପୂଜା ପୁ ଗୋଟିଏ ଅକ୍ଷର ଏବଂ ଯା ବୋଲି ଗୋଟିଏ ଅକ୍ଷର, ଏଇ ପୂଜା ଶବ୍ଦ ଅକ୍ଷରଟିକୁ ନେଇ ବାବୁରେ ଗୋଟିଏ ଶବ୍ଦ ଗଠିତ ହେଇଛି।
ଏ ହଁ। ଆଚ୍ଛା।
ମୁଁ ସେଇ ପୂଜା କଥା କହୁଛି, ବୁଝିଲୁ?
ପୂଜା। ହଁ।
ଗୋଟିଏ ପଦ ଗୌତମ୍ୟ ତନ୍ତ୍ରରୁ ଗୋଟେ ଶ୍ଲୋକ ଆପଣମାନଙ୍କୁ ଦଉଛି।
କୁହନ୍ତୁ, କୁହନ୍ତୁ।
ହେଲେ ପୁକାର ପୁରଶ୍ଚରଣ ଇତି ଜାକାର ଜପକ ନିତ୍ୟ ଆକାର ଆତ୍ମାନଂ ଶାନ୍ତି ଇଏ ପୂଜା ରୀତ୍ୟ ଭିଧୀୟତେ। ହେଲେ ମନରେ ଯେତେବେଳେ ପୁରଶ୍ଚରଣ କରିବୁ, ପୂତ ଭାବ ଜାଗୃତ କରିବୁ, ଯେତେବେଳେ ଈଶ୍ୱରଙ୍କର ନାମକୁ ଜପ କରିବୁ, ବାବୁରେ ଆତ୍ମା ଶାନ୍ତି ହବ।
ଆଚ୍ଛା। ହଁ। ହଁ। ହବ।
ମୁଁ ତୋତେ ସେଇ ପୂଜା କଥା କହୁଛି, ଆଉ ତୋତେ କୋଉ ପୂଜା କଥା କହୁଛି?
ହଁ। ମୁଁ କହିଲି ଆମ ଗାଁ ରାମା ଝିଅ ପୂଜା କଥା ଆପଣ କହୁଛନ୍ତି, ସେ ତ ଗୁପଚୁପ ବାଲା ହାତରେ ଗଲାଣି ହେରି।
ଏ ମୁଁ ସେ ପୂଜା କଥା କହୁନି।
ଆଉ କାହିଁକି?
କାହିଁକି ଜାଣିଛୁ? ପୂଜା କରିବା ପାଇଁ ହେଲେ ମନ ଭିତରେ ସେତିକି ଆତ୍ମୀୟ କଥା, ଈଶ୍ୱରଙ୍କର ଚିନ୍ତନ ହେଲେ, ପୂରକ କଥା କହିଲି ତୋତେ, ପୁରଶ୍ଚରଣ କରିବା ପାଇଁ ହେଲେ, ଈଶ୍ୱରଙ୍କର କଥାକୁ ଗାନ କରିବା ପାଇଁ ହେଲେ ତୋତେ ସେତିକି ବିଶ୍ୱାସ ରହିବାର ଆବଶ୍ୟକତା ଅଛି।
ହଁ। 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 ଆଚ୍ଛା। ହଁ। ଓହୋ, ଆପଣ କହୁଛନ୍ତି ନନା ଆସିବେ ପୂଜା ହବ।
ହଁ ହଁ,
ପୂଜା ହବ, ପୂଜା ପାଇଁ ସାମଗ୍ରୀ ଆଣିବି।
ପୂଜା ପାଇଁ କିଛି ସାମଗ୍ରୀ ଯୋଗେଇ ଦେଲେ ପୂଜା ହେଇଯିବ ତୁ ଭାବୁଛୁ? କଣ କଣ ଯୋଗେଇ ଦେଲେ ହେଇଯିବ?
ଆଗ ଜଡ଼, ଜଡ଼।
କଣ?
ଜଡ଼ ଆଣିବି, ତାପରେ ଫଡ ଆଣିବି, ତାପରେ ଫୁଡା ଆଣିବି।
ଏ
ହେ ଭଗବାନ, ଏମିତି କାହିଁ ରାଗୁଛ?
ସାହିତ୍ୟ ଶବ୍ଦ ଭିତରେ ଡିକ୍ସନାରୀରେ ଏମିତି ଗୋଟେ ଶବ୍ଦ କିଛି ନାହିଁ, ଜଡ଼ ଫଡ଼ ଫୁଡ଼ ଏସବୁ ଶବ୍ଦ ଅଛି।
ହଁ, ମାନେ ଇଏ ସବୁ ନାହିଁ।
ଆରେ ସେଟା କ'ଣ?
ଜଡ଼ ଜଡ଼।
ଆରେ ପୂଜା ପାଇଁ ଜଳର ଆବଶ୍ୟକତା ଅଛି।
ସେଇଆ ସେଇଆ ଆଜ୍ଞା, ମୋର
ଓହୋ, ତୁ ଜଳ କହୁଛୁ?
ଖସୁଛି।
ଅହ, କିରେ ଫୁଲ କହୁନୁ?
ମଲା, ମୋର ସେଇଟା ନଉଟୁନି।
କିରେ ଫଳ କହୁନୁ?
ହଁ, ସେଇ ଫଡ଼।
କିଛି ବ୍ୟକ୍ତିମାନେ ଥାଆନ୍ତି ଆଜ୍ଞା, ତାଙ୍କ ମୁଖରେ ଆଜ୍ଞା ଳ ଶବ୍ଦ ହୁଏ ନା।
ହଁ ଆଜ୍ଞା।
ଦଳେଇ, ତୋ ପାଟିରେ ତାହେଲେ ନଡ଼ିଆ ଶବ୍ଦଟା ଭଲ ହଉଥିବ।
ମେ
ନଡ଼ିଆ ହଉଛି ନା ନାଇଁ?
ନଡ଼ିଆ, ହଁ, ନଡ଼ିଆ ନଡ଼ିଆ, ହଁ।
ନଡ଼ିଆଟା ଶବ୍ଦ ଭଲ ହଉଛି, କିନ୍ତୁ ତୋ ପାଟିରେ ଜଳ ହଉନି, ଫଳ ହଉନି, ଫୁଲ ହଉନି।
ନା, ହଁ,
ଓ ଜଳ ଫଳ ଫୁଲ ଦେଇଦେଲେ ଭଗବାନଙ୍କର ପୂଜା ହେଇଯିବ।
ହବ।
କିରେ ପୂଜା କରିବା ପାଇଁ ଆସନଟିଏ ଆବଶ୍ୟକତା ଅଛି।
ହଁ ମଲା, ବାସନ କିଣିଦେବି, ଟଙ୍କା ରଖିଛି, ଫୋପାଡ଼ିବି, ନନା ଆସିବେ, ପୂଜା ହବ। ମାଲ ଫୋପାଡ଼ିଲେ ପୂଜା ହବନି।
ଦଳେଇ, ଓ ଟଙ୍କା ଫୋପାଡ଼ି ଦେଲେ ପୂଜା କରିଦେବୁ।
ଆଜ୍ଞା। ଆଉ 4 ଲକ୍ଷ ଟଙ୍କା ରଖିଛି ଆଜ୍ଞା ବ୍ୟାଙ୍କରେ।
କେତେ ଟଙ୍କା ରଖିଛୁ? 4 ଲକ୍ଷ?
ଆଜ୍ଞା।
ତୋର କମ ଯୋଗ୍ୟତା ନୁହଁ।
ଦେଖ।
ଆରେ ଦଳେଇ, ଏ 4 ଲକ୍ଷ ଟଙ୍କା କୋଉଠୁ ଆଣିଲୁ?
ହଁ, ଝାଞ୍ଜ ବାଡ଼େଇକି ମୁଣ୍ଡ ଝାଳ ତୁଣ୍ଡରୁ ବୁହାଇକିରି ଥୋଇଛି।
ଯେତେ ସଙ୍ଗୀତ ଭାଇମାନେ ଅଛନ୍ତି, ଆଉ ଜଣେ ପ୍ରସିଦ୍ଧ ଅଛନ୍ତି, କିନ୍ତୁ ହେଲେ ଝାଞ୍ଜ ବାଡ଼େଇକିରି ଦଳେଇ 4 ଲକ୍ଷ ଟଙ୍କା ରଖିଛି।
ହଁ ହଁ, ହେଲେ ଥୋଇଛି ନା ଆଉ।
ଆଚ୍ଛା, ଏ 4 ଲକ୍ଷ ଟଙ୍କାରେ କ'ଣ କରିବୁ?
ମଲା, ଜିନିଷ କିଣିଦେବି।
କ'ଣ କିଣିବୁ?
ମଲା, ଫୁଲ ଫଳ ଜଳ ସବୁ ଆସନ।
ଓ ଫୁଲ ଦେଇଦେଲେ ଭଗବାନ ଖୁସି ହେଇଯିବେ ନା?
ଆଉ ହେବେନି।
ଇଏ ଫୁଲ କୋଉଠୁ ଆଣିବୁ?
ଫୁଲ ମାଳିଆରେ ଦେବ।
ମାଳି ଘରୁ ଫୁଲ ଆଣିବୁ?
ହଁ, ମାଳି ଗଛରୁ ଆଣିବ, ଗଛ ମଞ୍ଜିରୁ ଆଣିବ, ଗଛରୁ ଆଣିବ, ମଞ୍ଜିରୁ ଆଣିବ।
କିରେ ମାଳି କୋଉଠୁ ଆଣିବ? ଗଛ କୋଉଠୁ ଆଣିବ? ମଞ୍ଜି କୋଉଠୁ ଆଣିବ? ଗଛ କୋଉଠୁ ଆଣିବ? ମଞ୍ଜି କୋଉଠୁ ଆଣିବ?
ଭଗବାନ, ପର ପିଲାକୁ ଡାକି ଆଣି ଉଠୁଛ ତ କୁଟୁଛ।
ସେଇ ଗୋଟାଏ କଥାକୁ ଏପଟ ସେପଟ କରୁଛି। କିରେ ଫଳ କୋଉଠୁ ଆଣିଲୁ?
ଫଳ ଦୋକାନରୁ ଆଣିବି, ଦୋକାନୀ ଗଛରୁ ଆଣିବ, ମଞ୍ଜିରୁ ଆଣିବ, ଗଛରୁ ଆଣିବ, ମଞ୍ଜିରୁ ଆଣିବ।
କିରେ ଦୋକାନୀ ଫଳ କୋଉଠୁ ଆଣିଲା? ଗଛ କୋଉଠୁ ଆଣିଲା? ମଞ୍ଜି କୋଉଠୁ ଆଣିଲା? ଗଛ କୋଉଠୁ ଆଣିଲା? ସେଇ ଗୋଟାଏ କଥାକୁ ଆରମ୍ଭ କରୁଛି। କିରେ ଏପର୍ଯ୍ୟନ୍ତ ଜାଣିନୁ ଗଛ କୋଉଠୁ ଆସିଲା, ମଞ୍ଜି କୋଉଠୁ ଆସିଲା, ଗଛରେ ଫଳ କେମିତି ଫଳିଲା, ତାକୁ ଫଳେଇଲା କିଏ, ଏକଥା ଜାଣିନୁ।
ହଁ ହଁ, ହଁ, ଏ କଣ ହେଲା?
କହିଲୁ ଜଳ ଫଳ ଫୁଲ, ଜଳ କୋଉଠୁ ଆଣିଲୁ?
ଜଳ ଟ୍ୟୁବୱେଲରୁ, ଆମ ଗାଁ ଟ୍ୟୁବୱେଲରୁ ଆଣିବି, ପରିଷ୍କାର ଜଳ ଆଜ୍ଞା।
ଓହୋ, ତମ ଗାଁ ଟ୍ୟୁବୱେଲ ଜଳ ଦେଇଦେଲେ ଭଗବାନ ଖୁସି ହେଇଯିବେ?
ଦେଖ, ଭିତର ଜଳ
ହେ, ସିଏ ଜଳ ତମର ଟ୍ୟୁବୱେଲ କୋଉଠୁ ଆସିଲା?
ଏ ଟ୍ୟୁବୱେଲରୁ ତଳୁ ଆଇଲା।
ତଳୁ ଆସିଲା।
ହଁ ମଲା, ଏତେ ବାଟ ମୋର ସେରା ରାହା ପାଉନି, ଆପଣ ସେ କଥା କହିଲେ ମୁଁ
ତାକୁ ସୃଷ୍ଟି କଲା କିଏ? ତୁ ଏବେ ଜାଣିନୁ ଜଳ କୋଉଠୁ ଆସିଲା, ଫଳ କୋଉଠୁ ଆସିଲା, ଫୁଲ କୋଉଠୁ ଆସିଲା।
ହଁ ହଁ,
ମୋ ସନ୍ଥ ସମାଜ, ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଯେତେ ବସୁଛନ୍ତି ବିଚାର କରିବେ।
ବେଶ,
ମୁଁ ଗୋଟାଏ ଶବ୍ଦ କହିବି, ପୂଜା ଆମେ କାହିଁକି କରୁଛେ?
ହଁ
ଭଗବାନଙ୍କ ପାଇଁ ପୂଜା ଆମେ କାହିଁକି କରିବା?
ହଁ,
ତାର ମୂଳ ଲକ୍ଷ୍ୟ କ'ଣ? ଦଳେଇ କହୁଛି ଫୁଲ ଫଳ ଜଳ ଦେଇଦେଲେ ପୂଜା ହେଇଯିବ।
ଆଉ କଣ ହେଲା ଆଜ୍ଞା?
ଆଚ୍ଛା ଏବେ କହ ଦଳେଇ, ଇଏ ଜଳ ତାହେଲେ ଟ୍ୟୁବୱେଲରୁ ଆଣିଲୁ, ଫଳ ତାହେଲେ ଦୋକାନରୁ ଆଣିଲୁ।
ହଁ, ଆଇଲି।
ଆଚ୍ଛା ଏବେ କହିଲୁ ତୋ ନିଜ କଥା କହ।
କଣ ମୋ ନିଜ କଥା କଣ?
ତୁ ଏବେ ଜାଣିଛୁ କି ତୁ ଯେତେବେଳେ ପୂଜା କରିବା ପାଇଁ ବସିବୁ, ତୁ ଯେତେବେଳେ ପୂଜା କରିବୁ, ତୋର ନିଜର ସତ୍ତା, ନିଜର ଜନ୍ମ, ନିଜର ଉଦ୍ଭବ କୋଉଠୁ ହେଲା ଜାଣିଛୁ?
ହଁ ହଁ, ମାନେ କଣ ହେଲା?
ଜାଣିଛୁ? ତୁ କୋଉଠୁ ଆସିଲୁ କହ।
ମୋ ବୋଉ ପେଟରୁ ଆଇଲି।
ତୋ ବୋଉ କୋଉଠୁ ଆସିଲେ?
ମୋ ବୋଉ ଆଇ ପେଟରୁ ଆଇଲା, ଆଇ ତା ମା ପେଟରୁ ଆଇଲା, ତା ମା ଠୁ ଆଇଲା।
ଆଈ କୋଉଠୁ ଆସିଲେ? ତାଙ୍କ ମା କୋଉଠୁ ଆସିଲେ? ତାଙ୍କ ମା?
ମଲା, ଏ ନନା ଭଳିଆ ତୋ ବୋପା ନା କଣ, ତୋ ଜେଜେ ନା କଣ, ତୋ ପଶୁ ବାପା ନା କଣ? ମୁଁ ଆଉ ପାରିବିନି ଏତେ ଉପରକୁ।
ପାରିବୁନି?
ନା।
ତୋ ନିଜର ଜନ୍ମ ଜାଣିନି। ତୋ ବାପା କୋଉଠୁ ଆସିଲେ କହିଲୁ?
ବାପା ଜେଜେଙ୍କଠୁ ଆଇଲେ, ତାଙ୍କ ବାପାଙ୍କଠୁ ଆଇଲେ, ତାଙ୍କ ବାପାଙ୍କଠୁ ଆଇଲେ।
ଜେଜେ କୋଉଠୁ ଆସିଲେ? ତାଙ୍କ ବାପା କୋଉଠୁ ଆସିଲେ? ତାଙ୍କ ବାପା?
ମଲା, ମୁଁ ଉପରକୁ ହାତ ଟେକି ଦଉଛି, ମୁଁ ତମ ସାଥିରେ ଏତେ ଯୁକ୍ତି କରିପାରିବିନି।
ପୁରା ଆଉ ପାରିବନି।
ମନୁଷ୍ୟ ଯେତେବେଳେ ଆଜ୍ଞା ନିରାଶ୍ରୟ ହେଇଯାଏ, ସେତେବେଳେ ଈଶ୍ୱରଙ୍କ ପାଇଁ ହାତ ଯୋଡ଼ିକା ଟେକିଦିଏ।
ଏ
ଯେ ପର୍ଯ୍ୟନ୍ତ ବଳ ଅଛି, ଯେ ପର୍ଯ୍ୟନ୍ତ ଦମ୍ଭ ଅଛି, ଯେ ପର୍ଯ୍ୟନ୍ତ ଶକ୍ତି ଅଛି, ମନୁଷ୍ୟ ପାଖରେ ଯେ ପର୍ଯ୍ୟନ୍ତ ଅଭିମାନ ଅଛି, ସେ ପର୍ଯ୍ୟନ୍ତ କହିବ ମୁଁ କରୁଛି।
ହଁ, ଏ ହଁ
ସେ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଇପାରିବ।
ହଁ,
ଯେତେବେଳେ ମନୁଷ୍ୟ ପ୍ରଶ୍ନର ଉତ୍ତର ନ ଦେଇପାରିବ, ସେତେବେଳେ ଉପରକୁ ଯୋଡ଼ିକା ହାତ ଟେକିଦେବ।
ଏ
ଦଳେଇ, ଏବେ ନିଜର ଜନ୍ମ ଜାଣିନୁ, ଈଶ୍ୱରଙ୍କ ପାଇଁ ପୂଜା କରିବୁ।
ଆଜ୍ଞା, ହଁ, କରିବି।
ଶୁଣ, କହିଲୁ ଧନ ରଖିଛି, ଇଏ ଧନ ଦେଇଦେଲେ ଭଗବାନ ଖୁସି ହେଇଯିବେ।
କଣ ହେଲା? ହଁ, ହେବେନି।
ଗୁଡ଼ାଏ ସୁନ୍ଦର ପଦ କହୁଛି ଶୁଣ।
କଣ?
କୋଉ ଧନ ରଖିଛୁ, ଯୋଉ ଧନ ତୁ ରଖିଛୁ, ଯୋଉ ଧନ ଯାହାଙ୍କର ଦୟାରୁ ରଖିଛୁ, ସେ ଧନର ମାଲିକାଣୀ କିଏ ଜାଣିଛୁ?
ହଁ। ହଁ। ବେଶ। ମାଲିକାଣୀ।
ସେ ଧନର ମାଲିକାଣୀ ହେଉଛନ୍ତି ମା ପରମା ବୈଷ୍ଣବୀ ସତ୍ୟ ସନାତନୀ କୃପାମୟୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀ।
ହଁ। ଲକ୍ଷ୍ମୀ ଲକ୍ଷ୍ମୀ।
ମା ଭଗବତୀ ଲକ୍ଷ୍ମୀ ହେଉଛନ୍ତି ତାର ମାଲିକାଣୀ, ତାର ଅଧିକାରୀ।
ବେଶ।
ଅର୍ଥାତ୍ ତୁ ଯାହାଙ୍କୁ ଦୟାରୁ ସେଇ ଲକ୍ଷ୍ମୀ କରିଦେଲେ ବୋଲି ବାବୁରେ ଦୁର୍ଯ୍ୟୋଧନ ଅଚଳାଚଳ ସମ୍ପତ୍ତି ଭିତରେ ଥିଲେ।
ହଁ। ହଁ। ଏ। ହଁ। ଥିଲେ।
ଯୋଉଦିନ ଦୁର୍ଯ୍ୟୋଧନକୁ ମା ଟିକେ ପାଖେଇ ଦେଲେ, ମନା କରିଦେଲେ, ଦୁର୍ଯ୍ୟୋଧନ ଯେତେବେଳେ ଅସ୍ୱୀକାର କଲା ମା ଲକ୍ଷ୍ମୀକି, ବାବୁରେ ଭବ ସଂସାର ଭିତରେ ତାର ମୃତ୍ୟୁ ହେଇଗଲା।
ହଁ। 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 ବେଶ।
ଅର୍ଥାତ୍ ମା ଲକ୍ଷ୍ମୀ ଚାହିଁଲେ ସଂସାରରେ ଶ୍ରୀ ବଢିଥାଏ, ଧନ ବଢିଥାଏ।
ହଁ।
ମା ଲକ୍ଷ୍ମୀ ଯଦି ନ ଚାହାନ୍ତି ତାହେଲେ ଜୀବନର ନିଃସ୍ୱ ହେଇଯାଏ ଯିବ।
ବଢିଥାଏ। ବେଶ। ଯିବ।
ସେତିକି ନୁହଁ, ଆରେ ଦିନେ ସେଇ ଲକ୍ଷ୍ମୀ ରୁଷ୍ଟ ହେଇଗଲେ ବୋଲି ନିଜର ସ୍ୱାମୀ ଦେବସୁରକୁ 12 ବର୍ଷ ପର୍ଯ୍ୟନ୍ତ ବୁଲେଇଲେ।
ଆଉ? ହଁ। ହଁ। ବୁଲେଇଲେ ବୁଲେଇଲେ, ସେଇଥିଲାଗି ବୁଲିଲେ।
ବୁଝିଲୁ?
ହେ ଭଗବାନ!
ତାଙ୍କରି ଦୟାରୁ ତୁ ଧନ ପାଇଛୁ, ପୁଣି ଗର୍ବ କରୁଛୁ, 4 ଲକ୍ଷ ରଖିଛୁ।
ହଁ। ପାଇଛି। ଆଉ?
ଶୁଣ ଶୁଣୁ, କହିଲେ କେମିତି ତୁ ଦେଇପାରିବୁ ନାହିଁ ତାଙ୍କୁ?
ହଁ। କଣ?
ଗୁଡ଼ାଏ ପଦ ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ପ୍ରମାଣ ଦେଲେ।
ବେଶ।
କହିଲେ ଗରୁଡ଼ ଆସନ ଯାହାର ଦେବୀ କେଉଁ ଆସନ, ଲକ୍ଷ୍ମୀ ଦେବୀ ଯାର ଘର, ତାଙ୍କୁ ଦେବୀ କି ଧନ। ହେଲେ ସଂସାରରେ ଏ କଥା ବିଚାର କରିବାର ଆବଶ୍ୟକତା ଅଛି।
ହଁ ଆଜ୍ଞା।
ଲକ୍ଷ୍ମୀ ଯାହାର ଘରଣୀ, ତାଙ୍କୁ ଆମେ କୋଉ ଧନ ଦେଇପାରିବା, ମନ ଖୁସି କରିପାରିବା?
ଘରଣୀ। ଓହୋ।
ଗରୁଡ଼ ଯାହାର ଆସନ, ଆମେ ବଜାରରୁ କେତେ ଟଙ୍କା ଖର୍ଚ୍ଚ କଲେ ଗୋଟେ ଆସନ କିଣିକି ଦେଇପାରିବା?
ଆସନ। ଟଙ୍କା 150ରେ ଗୋଟେ ଆସନ ଦେବି ଆଉ।
ଏ ଟଙ୍କା 150ରେ ଦବୁ? ଆରେ ଯିଏ ଧନର ମାଲିକ ଆଣି।
ଆଉ? ହଁ।
ଆଉ ଗୋଟାଏ ଛାନ୍ଦ ଦଉଛି ଶୁଣ।
ହଁ।
ଆପଣମାନେ ତ ଆପଣମାନଙ୍କ ପାଖରେ ଗୋଟାଏ ସୁନ୍ଦର ଜାଣିଥିବା ଛାନ୍ଦ ପଦେ ଆପଣମାନଙ୍କୁ ଦଉଛି।
ହଁ। ବେଶ।
ବାବୁରେ, ଯାହାର ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ।
କିଏ? ଓ।
ଦୀନକୃଷ୍ଣ ଦାସ ଗୋଟେ ସୁନ୍ଦର ଛାନ୍ଦ କହିଲେ।
କଣ?
ବାବୁରେ, ତାଙ୍କୁ ଆମେ କଣ ଦବା?
କଣ ଦବା?
ଏଇ ଲକ୍ଷ୍ମୀ ଯାହାଙ୍କର ଘରଣୀ।
ଘରଣୀ।
ଗୋଟାଏ ସୁନ୍ଦର ଛାନ୍ଦ।
ହଁ।
ବହିଟି ହେଲା ଆପଣମାନଙ୍କର ଆର୍ତ୍ତତ୍ରାଣ ଚଉତିଶା।
ଚଉତିଶା।
ବଳିରେ ଟିକେ ଧୀରେ କହିଲେ ଚତୁର୍ବର୍ଗ ଯାହାର ପାଲାର ଇଏ ହେଉଛି ଗୋଟେ ପରମ୍ପରା ଆଜ୍ଞା।
ହଁ। ହଁ।
ଛାନ୍ଦ, ଚତୁଷ୍ପଦୀ ଏବଂ ରାଗ ରାଗିଣୀ, ଥାଟ କାଟ ଘୋଟ ନାଟ ନ ରହିଲେ ପାଲା ହବନି।
ହବନି, ହବନି, ହବନି।
ନାଇଁ ର ତାରି ଭିତରେ ଗୋଟାଏ ପୁରୁଣା ପଦ
ପୋଲା ହେଇଯିବ।
ହଁ।
ସମସ୍ତେ ଆମେ ସମସ୍ତେ ଜାଣିଛେ।
ହଁ।
ତାରି ଭିତରେ ଗୋଟେ ସୁନ୍ଦର ପଦ କହିଲେ ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଏ ଚଞ୍ଚଳା ଯାର ଆଜ୍ଞାକାରୀ, ଏ ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚିତ୍ତ
ବେଶ।
ମହାବାହୁ ନୀଳ ନୀଳ ଚୂଡ଼ାମଣି ହେ ଏହି ମହାପ୍ରଭୁ ମହାପ୍ରଭୁ। ଦଳେଇ କହିଲେ ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ।
ଆଜ୍ଞା। କାଲି।
ଆମେ ଯାହାଙ୍କର ଦୟାରୁ ଏତେ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଛେ ବୋଲି ବିଚାର କରୁଛେ, ଆମେ ଏତେ ଧନ ପାଇଛେ ବୋଲି ଗର୍ବ କରୁଛେ, ବାବୁରେ ସିଏ ଯାହାର ଆଜ୍ଞାକାରୀ, ଆମେ ତାଙ୍କର ଦୟା ନହେଲେ ଆମେ କ'ଣ ଧନ ପାଇପାରିବା?
ହଁ। ବେ। ହଁ। କଣ ହେଲା? ହଁ। ବେଶ। ଆଉ ଦେଖ।
ଦଳେଇ, ତାହେଲେ ଏ ଧନ ଯୋଉ ଆମେ ଦଉଛେ ବୋଲି ଅଭିମାନ କରୁଛେ, ଧନ ଆମେ ଦଉଛେ ବୋଲି ଗର୍ବ କରୁଛେ, ଧନ ଆମ ପାଖରେ ଅଛି ବୋଲି ଆମେ ଅଭିମାନ କରୁଛେ, ଇଏ ପ୍ରଭୁ ଖୁସି ହେବେ?
ଆଜ୍ଞା। ହଁ। ଆଉ କରୁଛେ। ଦେଖ, ଖୁସି ହେବେନି।
ଆରେ ଖୁସି ହେବେ?
ହେବେନି।
ପ୍ରଭୁ ଖୁସି ହେଇପାରିବେନି।
ହେବେନି।
କାହିଁକି ନା ଜଗତରେ ତୁ ଯାହା ଚିନ୍ତା କରୁଛୁ, ଯାହା ଭାବୁଛୁ, ଇଏ ତୋତେ ସୃଷ୍ଟି କଲା ବାଲା ଯିଏ।
କାହିଁକି? ହଁ। ହଁ।
ଦୀନକୃଷ୍ଣ ଦାସ ଗଲେ, ମୁଁ ଆଉ ଜଣେ ଦୀନକୃଷ୍ଣ ଦାସଙ୍କର ଗୋଟେ ଲେଖା ଯାଉଛି।
ହଁ। ମାନେ ସେ ଦିନ କୃଷ୍ଣ ଗଲା, ଆଉ ଜଣେ ଦିନ କୃଷ୍ଣ।
ହଁ, ଆପଣମାନଙ୍କର ସୁନ୍ଦର ଛାନ୍ଦ ଦଳେଇରେ ଅନୁପ୍ରାସ ହେଲା ବୋଲେ କୃଷ୍ଣ ବିଚିତ୍ର ମହିମା ଏମନ୍ତ, କୃଷ୍ଣ ବିଚିତ୍ର କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ, କରି ଅମୃତ ବିନ୍ଦୁ ମୂର୍ତ୍ତି ତମ୍ଭ ଚକ୍ରଧାରୀ ହୃଦ ମଧ୍ୟର, ତମ୍ଭ ଚକ୍ର କରନ୍ତି ଜଠର ଜ୍ୱାଳା ରୂପାର।
ହଁ। ହଁ। କଣ? ଚିକ୍ ଚିକ୍।
ଟିକେ ନେଇଯାବ।
ମୋ ସନ୍ଥ ସମାଜ, ମୋ ଜ୍ଞାନୀ ମଣ୍ଡଳୀ ଯେତେ ବସିଛନ୍ତି, ଆପଣମାନେ ବିଚାର କରିବା ଆମେ କାହିଁକି ଈଶ୍ୱରଙ୍କର ପୂଜା କରୁଛେ।
ହଁ। ହଁ। ବେଶ। ହଁ। କନ୍ୟା।
ଦଳେଇ ମନରେ କଥା କହିବା ପାଇଁ ସମୟ ଯେତିକି ଆବଶ୍ୟକତା ଅଛି ତୋତେ କହିଛି, ଠିକ ବିନିଯୋଗ ଯଦି କରିପାରିବୁ ସମୟକୁ, ସଂସାର ଭିତରେ ମନୁଷ୍ୟ ପରି ମନୁଷ୍ୟଟିଏ ହବୁ, ବୁଝିଲୁ?
ହଁ। କଣ ହେଲା? ହଁ। ଆଜ୍ଞା। ହଁ। ଆଚ୍ଛା। କଣ ହଁ।
ଏଇ କଥା ପାଇଁ ଏ କଥାଟି କହିବାର ମୂଳ ଉଦ୍ଦେଶ୍ୟ କାହିଁକି ଈଶ୍ୱରଙ୍କର ପୂଜା କରିବା।
ହଁ। କଣ ଆଜ୍ଞା? କାହିଁକି?
ହେ ଯୁବପିଢ଼ିର ଭାଇ ବନ୍ଧୁମାନେ ଯେତେ ବସିଛନ୍ତି, ଆପଣମାନେ ବିଚାର କରନ୍ତୁ ଆମେ ଈଶ୍ୱରଙ୍କର ପୂଜା କାହିଁକି କରୁଛେ।
ହଁ। ହଁ। କହିଲା ଭୋଗ ଖାଇବା ପାଇଁ କରୁଛୁ।
ଦଳେଇ କଣ କହିଲୁ?
ଆଜ୍ଞା। ଆମେ ଖାଇବା ପାଇଁ ଆଜ୍ଞା କରୁଛୁ।
ଭୋଗ ଖାଇବା ପାଇଁ?
ଆଉ ଆଉ
କହିଲେ ନା ନା, ଈଶ୍ୱରଙ୍କର ପୂଜାକୁ ତୋର କରିବାର ଆବଶ୍ୟକତା ଅଛି।
ଅଛି।
କାହିଁକି ପୂଜା କରିବୁ?
କାହିଁକି?
ଏଇଥିପାଇଁ ଦୀନକୃଷ୍ଣ ଦାସ କହିଲେ, କୃଷ୍ଣ ବିଚିତ୍ର ମହିମା ଏମନ୍ତ, କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ।
ହଁ। ହେମନ୍ତ। ଶ୍ରୀମନ୍ତ।
କଣ ପ୍ରାସରେ ଏଡ଼େ ସୁନ୍ଦର ଛାନ୍ଦଟିଏ କାହିଁକି ଦେଲେ?
କଣ ପାଇଁ?
କହିଲେ କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ।
ଶ୍ରୀମନ୍ତ।
କହିଲେ ବାବୁରେ, ଯୋଉଦିନ ମାତା ଗର୍ଭରେ ତୁ ସ୍ଥାନିତ ହେଲୁ, ହେ ଧନ, ତା ରୂପ ଥିଲା, ତା ବର୍ଣ୍ଣ ଥିଲା, ତାହାର ରଙ୍ଗ ଥିଲା।
ହଁ। ହେଲି। ହଁ। ନା। ଓ। ଓ।
ଏଥିପାଇଁ ସମର୍ଥନ କରିଛନ୍ତି ଆପଣମାନଙ୍କର ଜଣେ କବି।
କିଏ?
ସେ କିଏ?
କିଏ?
ଯଶୋବନ୍ତ ଦାସ।
ଆଚ୍ଛା।
ଯଶୋବନ୍ତ ଦାସ ଆଜ୍ଞା ସମର୍ଥନ କରିଛନ୍ତି।
କଣ?
କହିଲେ ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ବାୟାରେ ହେଲୁ
ସଂସାର।
ଅଣାକାର ଭୂମି ସେ ଯେ,
ନାହିଁ ଆକାର।
ଅଣାକାର
ଭୂମି ତେବେ ନାହିଁ ଆକାର।
ଆରେ ପ୍ରଥମ ମାସେ ତୁଜେ ହେଲୁ,
ଭାବନା
ପ୍ରଥମ
ମାସେ ତୁଝେ ହେଲୁ ଭାବନା।
ଆରେ ମାସେ ତୁଝେ, ତୃତୀୟ ମାସେ ତୁଝେ, ଆରେ ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ, ବଡ଼ ମାୟାବୀ। ନ ଭଜୁ ରାମ କୃଷ୍ଣ ହରି। ମୋ ସନ୍ଥ ସମାଜ, ମୋ ଜ୍ଞାନୀ ମଣ୍ଡଳୀ, ଯେତେ ବାପା ମା ମାନେ ବସିଛନ୍ତି, ଯେତେ ଯୁବପିଢ଼ିର ଭାଇ ବନ୍ଧୁମାନେ ବସିଛନ୍ତି, ଆପଣମାନେ ବିଚାର କରନ୍ତୁ। ଯଶୋବନ୍ତ ଦାସ କହିଲେ, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅର୍ଥାତ ମା ଗର୍ଭରେ ଆମେ ଯେତେବେଳେ ସ୍ଥାନିତ ହେଲେ, ସେତେବେଳେ ବାବୁରେ ଇଏ ଅଣାକାର ଭୂମିରେ ଯେତେବେଳେ ଆମେ ସ୍ଥାନିତ ହେଲେ, ଏ ପୁଅ, ଏଇ ଯୋଉ ବିନ୍ଦୁଟି ଆମର ଗଲା, ମାତା ଗର୍ଭରେ ବିନ୍ଦୁ ଯେତେବେଳେ ସ୍ଥାନିତ ହେଲା, ତାର ରୂପ ଥିଲା,
ସଂସାର ହେଲେ, ହେଲେ, ଗଲା, ବେଶ, ନା,
ତାର ବର୍ଣ୍ଣ ଥିଲା କିରେ?
ନା,
ତାର ଯଦି ରୂପ ନଥିଲା, ତାକୁ ଯିଏ ମୂର୍ତ୍ତିମନ୍ତ କଲେ, ତାକୁ ଯିଏ ରୂପ ଦେଲେ, ସେ କିଏ ନା କମ୍ବୁ ଚକ୍ର ଧରି ହୃଦ ମଧ୍ୟର ତରନ୍ତି ଜଠର ଜ୍ୱାଳାରୁ ପାର।
ନା, କଲେ, କଲେ, ଧର
ଯିଏ ଆମକୁ ଜଠର ଜ୍ୱାଳାରୁ ପାରି କରିଦେଲେ, ଅନ୍ଧାର କୋଠରୀ ଭିତରୁ ଆମକୁ ବାହାରକୁ ଆଣିଲେ, ଯିଏ ଆମେ ଜଗତର ଭିତରେ ଜଣେ ମନୁଷ୍ୟ ରୂପରେ ପରିଗଣିତ ହେଲେ, ତାଙ୍କ ପାଇଁ ପୂଜା କରିବାର ଆବଶ୍ୟକତା ଅଛି ନା ନାହିଁ?
ଆଚ୍ଛା, ଆଲୁଅକୁ ନେଲ।
ଅଛି ନା ନାହିଁ ଆଜ୍ଞା?
ଅଛି ଅଛି।
ଆପଣମାନେ ଯେତେ ଶିକ୍ଷିତ ଯୁବକ ଯୁବତୀ ମାନେ ବସିଛନ୍ତି ନା, ଜଗତ ଭିତରେ ଯିଏ ଆମକୁ ମୂର୍ତ୍ତିମନ୍ତ କରି ଆଣିଲେ, କିରେ ମା ଗର୍ଭରେ ତ ବିନ୍ଦୁଟିଏ ଗଲା, ଇଏ ବିନ୍ଦୁ ଇଏ ରୂପ ହେଇକିରି କେମିତି ବାହାରିଲା ନା ତାକୁ ଯିଏ ତିଆରି କରିକିରି ଆମକୁ ଆଣି ପହଞ୍ଚେଇଲେ, ବାବୁରେ ତାଙ୍କ ପାଇଁ ଆମର କର୍ତ୍ତବ୍ୟ ଅଛି ନା ନାହିଁ?
ଅଛି
ତାଙ୍କ ପାଇଁ ଆମର କର୍ତ୍ତବ୍ୟ ଅଛି।
ଅଛି।
ଯଦି ଆମେ କର୍ତ୍ତବ୍ୟ ନ କରୁଛେ, ସେଇଦିନ କୃଷ୍ଣଦାସ କହିଲେ, ବୋଲେ କରଇ ନାହିଁ ଯେ ତାହାଙ୍କୁ ସେବାରେ, କରଇ ନାହିଁ ଯେ
କଣ? ତାହାଙ୍କୁ ସେବା, କରଇ ନାହିଁ ଯେ ତାହାଙ୍କୁ ସେବାରେ, କରଇ ନାହିଁ ଯେ ତାହାଙ୍କୁ ସେବା,
କରଇ ନାହିଁ ଯେ ତାହାଙ୍କୁ ସେବାରେ, କରଇ ନାହିଁ ଯେ
ତାହାଙ୍କୁ ସେବା, କରଇ ନାହିଁ ଯେ ତାହାଙ୍କୁ ସେବାରେ, କରଇ ନାହିଁ ଯେ ତାହାଙ୍କୁ ସେବା।
ଆରେ କହିଲେ କୃତଘ୍ନ ବୋଲି ସଂସାରେ ବୋଲିବାଏ। ହେଲେ ଯିଏ ତାଙ୍କର ସେବା ନ କରେ, ସଂସାର ଭିତରେ ତାଠୁ କୃତଘ୍ନ ଆଉ ସଂସାରରେ କେହି ନାହାନ୍ତି।
ନା,
ଜଗତ ଭିତରେ ଯିଏ ଆମକୁ ଆଣିଲେ, ତାଙ୍କ ପାଇଁ ଯଦି ଆମେ ସେବା ନ କରୁଛେ, ତାଠୁ କୃତଘ୍ନ ଆଉ ସଂସାରରେ କିଏ ଅଛି?
ନା,
ତାହେଲେ ଆମେ ଯଦି ଭଗବାନଙ୍କର ପୂଜା ନ କରିବା, ଆମେ ଯଦି ଭଗବାନଙ୍କର ନାମକୁ ନ ନେବା, ଆମେ ଯଦି ଈଶ୍ୱରଙ୍କର ଗୁଣକୀର୍ତ୍ତନ ନ କରିବା, ତାହେଲେ ସଂସାରରେ ଆମେ ଗୋଟିଏ କୃତଘ୍ନ ନାଇଁ ଆଜ୍ଞା?
ନ ନା, କେତେ କଥା।
ତେଣୁ ଇଏ ମନୁଷ୍ୟ କଳିହତ ଜୀବ ଈଶ୍ୱରଙ୍କ ପାଇଁ ଯେତେବେଳେ ସଂସାରକୁ ଆସିଛି, ଖାଲି ଈଶ୍ୱର କିଏ? ଜଗତ ଭିତରେ ଆପଣମାନେ ଦେଖିବେ ଆଉ ଜଣେ ଈଶ୍ୱର ଆମକୁ ଆଣିଛନ୍ତି। ସେ ଦେବତା କିଏ? ଯାହାକୁ ଆପଣମାନଙ୍କର ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, ପ୍ରତ୍ୟକ୍ଷ ଦେବତା ସମମଣି ବୟ ଜନନୀ ଜନକେ, ଆରେ ଜନନୀ ଏ ତାଙ୍କ ପାଦେ ସେବା କରୁଥିଲା ଅବା ବାଳିକା। ହେଲେ ଯିଏ ପ୍ରଥମେ ଆମକୁ ଆଣିଲେ ଈଶ୍ୱର ବିନ୍ଦୁଟାକୁ, ଅମୃତ ବିନ୍ଦୁକୁ ବାବୁରେ ମୂର୍ତ୍ତିମନ୍ତ କରିବାରେ ଯିଏ ସାହାଯ୍ୟ କଲେ, ଏ ପୁଅ, ଈଶ୍ୱର ଏଇ ଅମୃତ ବିନ୍ଦୁକୁ ଦେଲେ ଯିଏ, ସେ କିଏ ନା ଇଏ ପ୍ରତ୍ୟକ୍ଷ ଦେବତା ସମମଣି ଇଏ ଜନନୀ ଜନକୀ।
ହଁ ହଁ, ବେଶ, ସେ ଜନକେ,
ଅର୍ଥାତ୍ ଜଗତ ଭିତରେ ଆମର କର୍ତ୍ତବ୍ୟ ଯେତିକି, ଏଇ ପାଲା ମାଧ୍ୟମରେ ଜଗତ ଭିତରେ ପିତା ମାତାଙ୍କୁ ସେବା କରିବା ପୁତ୍ରର କର୍ତ୍ତବ୍ୟ। ବାବୁରେ, ଆମେ ସନ୍ତାନ ସନ୍ତତି ମାନଙ୍କର କର୍ତ୍ତବ୍ୟ ହେଲା ବାପା ମାଙ୍କର ସେବା କରିବା।
ସେବା କରିବ।
ଯିଏ ବାପା ମାଙ୍କର ସେବା କରିଛି ବାବୁରେ, ଦେବତା ପୂଜା କରିବାର ଆବଶ୍ୟକତା ନାହିଁ। କାହିଁକି?
କାହିଁକି?
ଏଥିପାଇଁ ଆଉ ଗୋଟିଏ ଶ୍ଲୋକ ଆପଣ ମାନଙ୍କୁ ଦଉଛି।
କୁହନ୍ତୁ।
କହିଲେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ଭିତରି ପୂର୍ଣ୍ଣେ ସର୍ବଦେବତା। ତାହେଲେ ଜଗତ ଭିତରେ ଯଦି ପିତାମାତାଙ୍କର ସେବା କରିଦେଲେ, ତାହେଲେ ପିତାମାତାଙ୍କର ଆଶୀର୍ବାଦ ଯଦି ଆମ ଉପରେ ପଡ଼ିଗଲା, ତାହେଲେ ସର୍ବ ଦେବତା ମାନେ ଆମକୁ ଆଶୀର୍ବାଦ କରିବେ।
କରିବେ।
ବୁଝା ପଡ଼ିଲା?
ଆଚ୍ଛା।
ଆମେ ପାଲା ଭିତରୁ ଶିଖିବା କ'ଣ ନା, ଏତିକି ହିଁ ମାତ୍ର ମେସେଜ ରହିବ ବାବୁରେ, ଯଦି ପିତାମାତାଙ୍କର ସେବା ଆମେ କରୁଛେ, ତାହେଲେ ଜଗତ ଭିତରେ ସବୁ ଦେବତା ମାନଙ୍କର ଆଶୀର୍ବାଦ ଆମ ଉପରେ ପଡୁଛି।
ପଡ଼ିବ।
ତାହେଲେ ଆସନ୍ତୁ, ଆପଣମାନଙ୍କର ଆଉ ସମୟ ନଷ୍ଟ କରିବାନି। ଦଳେଇ, ଇଏ ଜଗତ ଭିତରେ କହିବାର ତାତ୍ପର୍ଯ୍ୟ, ପୂଜା ଆମେ କାହିଁକି କରୁଛେ, ଯୋଉ ମୂଳ କଥା ଥିଲା, ୟାରି ଭିତରେ ଆଲୋଚନା କଲେ ଆଉ କିଛି ବାଟ ଆମେ ଯାଇପାରିବା। କିନ୍ତୁ ହେଲେ କାହିଁକି ଏଇଠି କଥା ରଖିବା?
ହେଲେ କାହିଁକି?
ନା, ସେଇ ପୂଜା କରିବାର ଆବଶ୍ୟକତା ଅଛି ବାବୁରେ, ବିଧାନ ଅଛି। ଯେହେତୁ ମନୁଷ୍ୟକୁ ସଂସାରକୁ ଈଶ୍ୱର ଆଣିଛନ୍ତି, ଇଏ ଈଶ୍ୱରଙ୍କ ପାଇଁ ଯଦି ମନୁଷ୍ୟ ପୂଜା ନ କରୁଛି, ଈଶ୍ୱରଙ୍କର ଚିନ୍ତା ନ କରୁଛି, ମୁଁ କହିଥିଲି ପ୍ରଥମରୁ ପୁକାର ପୁରଶ୍ଚରଣ।
ଆଣିଛନ୍ତି।
ବାବୁରେ, ଇଏ ପୁରଶ୍ଚରଣ କ'ଣ କରିବୁ ନା, ଈଶ୍ୱରଙ୍କର କଥାକୁ ଗାନ କରିବା ପାଇଁ ମନୁଷ୍ୟ ସୃଷ୍ଟି ଭିତରେ ତିଆରି ହେଇଛି। ଈଶ୍ୱରଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଜଗତ ଭିତରେ ମନୁଷ୍ୟ ଆସିଛି। ତେଣୁ ଈଶ୍ୱରଙ୍କର ଗୁଣକୀର୍ତ୍ତନ କରିବା ମନୁଷ୍ୟର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଜ୍ଞା, ଆପଣମାନେ ବିଚାର କରନ୍ତୁ। ଏଇଥିପାଇଁ ଆଉ ଗୋଟାଏ ପଦ, ବାରଡ଼ିଆ ନିବାସୀ କବି ଭ୍ରମରବର ରାୟଙ୍କର ଗୋଟେ ସୁନ୍ଦର ପଦ, ଏଇଠି କଥା ରଖିବା।
ଆଜି ଗାଇବେ?
ବାବୁରେ, କଣ କହିଲୁ?
ଆଜି ଗାଇବେ?
ନାଇଁ, ଆଉ
କୋଉଦିନ ଗାଇବେ?
କହିଲେ ଆଜି ଗାଇବେ। ଶୁଣ ଶୁଣ, ସୁନ୍ଦର କଥା ପଦେ କହିଲେ, ଇଏ ହରି କଥା ବିନା ବୃଥା ସକଳ। ଆରେ ସେଇ ହରି ସକଳ ପୂଜାର ମୂଳ। ହେ ହେ। ଆଜି ହରି ପଦାର ବିନ୍ଦ ମକରନ୍ଦ, ସେଇ ହରି ମକରନ୍ଦ, ଆଜି ହରିଛି ଯାହାର ମନ ମିଳିନ୍ଦ। ଆରେ ଆଜି ସାର ସେ ସଂସାରରେ, ସାର ସେ, ସାର ସେ ସଂସାର, ଆଜି ତାର ଚରଣେ ମୁଁ ପ୍ରଣାମ କରେ। କହିଲେ ସଂସାରରେ ମୂଳ କଥା ହେଲା ହରି କଥା ବିନା ବୃଥା ସକଳ, ହରି ସକଳ ପୂଜାର ମୂଳ, ହରି ପଦାର ବିନ୍ଦ ମକରନ୍ଦ, ହରିଛି ଯାହାର ମନ ମିଳିନ୍ଦ, ସାର ସେ ସଂସାରେ ତାର ଚରଣେ ମୁଁ ପ୍ରଣାମ କରେ।
ପ୍ରଣାମ କରେ।
ଅର୍ଥାତ ଯିଏ ପ୍ରଭୁର ପଦାର ବିନ୍ଦରେ ଆଶ୍ରିତ ହେଇଛି, ଯେ ଈଶ୍ୱରଙ୍କର କଥାକୁ ଚିନ୍ତନ କରିଛି, ଯେ ଈଶ୍ୱରଙ୍କର କଥାକୁ ଗୁଣାନୁବାଦ କରିଛି, ସଂସାର ଭିତରେ ସେ ହେଉଛି ସାର।
ସାର।
ତେଣୁ ସଂସାରରେ ପ୍ରତ୍ୟେକ ଜାଗାରେ ସେ ନମସ୍କାର ପାଇବାର ଯୋଗ୍ୟ। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ହେ ସନ୍ଥ ସମାଜ, ମୋର ଯେତେ ପଣ୍ଡିତ ମଣ୍ଡଳୀ ବସିଛନ୍ତି, ଆମେ ଆସନ୍ତୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରି ବିଭୁପଦରେ ଆଶ୍ରିତ ହୋଇ ବାବୁରେ ଇଏ ଚାଲିଥିବା ତ୍ରିଦିନାତ୍ମକ ଯେଉଁ ମହାମହୋତ୍ସବର ବାବୁରେ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ସମସ୍ତ କର୍ମକର୍ତ୍ତାମାନଙ୍କର କଲ୍ୟାଣ କରିବା ସହିତ ସେଇ ସତ୍ୟନାରାୟଣ ଦେବ ସତ୍ୟ ରୂପ ସନାତନ ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ନମ ନମ, ସେଇ ଦାରୁ ବ୍ରହ୍ମ ବିଶ୍ୱ ଦରବାରର କଲ୍ୟାଣ କରିବା ସହିତ ରଘୁନାଥପୁରର ପ୍ରତ୍ୟେକ ଅନ୍ତେବାସୀମାନଙ୍କର, ପ୍ରତ୍ୟେକ ମା ଭଉଣୀମାନଙ୍କର, ଯେତେ ଜ୍ଞାନୀ ପଣ୍ଡିତ ମଣ୍ଡଳୀମାନଙ୍କର ସାରା ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲାନନ୍ଦେ କବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।